ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଦେଖିବେ, ମୁଁ ଗତକାଲିର ଏପିସୋଡ଼ରେ କହୁଥିଲି ଯେ ଉତ୍ତମ ଭାବ ବିନିମୟ ବିଷୟରେ, କେମିତି ଜଣେ କିଶୋର କିଶୋରୀଟି ଆମ ପାଖକୁ ଆସିଲେ ସଙ୍କୋଚ କରନ୍ତି, ଅଡ଼ୁଆ ଭାବନ୍ତି, ବିବ୍ରତ ହୁଅନ୍ତି ଆଉ ଉଦ୍ବିଗ୍ନ ହେଇଯାଆନ୍ତି, ଆତଙ୍କିତ ହୁଅନ୍ତି, ତେଣୁ ଭୟଭୀତ ହେଇଯାଆନ୍ତି। ଏସବୁକୁ ନଜରରେ ରଖିକିରି ଆମକୁ ନିଜକୁ କେମିତି ତାଙ୍କୁ ପରାମର୍ଶ ଦେଇପାରିବା ରେଡ଼ି ହେବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣ ତିନି ପ୍ରକାର ଜିନିଷ ଉପରେ ଲକ୍ଷ୍ୟ କରିବେ। ତାଙ୍କର କହିବା ଶୈଳୀ, ଆଉ ତାକୁ ଦେଖିବେ ଆପଣ, ଆଉ ତାଙ୍କର କଥାକୁ ବୁଝିବେ, ଆଉ ଅନୁଭବ କରିବେ ତାଙ୍କ ଶରୀରର ଭାବଭଙ୍ଗୀ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ କେଉଁ ଟାଇପ୍ର ପରାମର୍ଶ ସେବା ଆବଶ୍ୟକ ଅଛି। ଯଦି ଆପଣ ଆଜି କାଉନସିଲର୍ ହୁଅନ୍ତୁ ବା ବାପା ମା' ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ଯଦି ଆପଣ ତାଙ୍କର ତିନି ପ୍ରକାର ଦେଖିବା, ଶୁଣିବା ଆଉ କହିବାକୁ ଆପଣମାନେ ତର୍ଜମା କରିପାରିବେ, ଆନାଲିସିସ୍ କରିପାରିବେ, ତାହେଲେ ତାଙ୍କୁ ଆପଣମାନେ ଉଚିତ ପରାମର୍ଶ ଦେଇପାରିବେ। ଦେଖନ୍ତୁ, ଏବେ ଯେମିତିକି ସେମାନେ କିଛି ପ୍ରକାର ଅସ୍ୱସ୍ତି ଆଉ ଅନିଶ୍ଚିତତା ବୋଧ କରିବାର କାରଣ ରହିଛି, ଯେଉଁଟାକି ସେମାନେ କୌଣସି ପ୍ରକାର କିଛି ଗୋଟେ ଭୁଲ କରିଥିବେ ବା ଭୁଲ କରିବା ପାଇଁ ଯାଉଥିବେ। କାହିଁକିନା କିଶୋର କିଶୋରୀ ସମୟରେ ସେମାନଙ୍କର ଉଦ୍ବିଗ୍ନ ହେବାର, ନୂଆ କଥା ଜାଣିବାର ଆଗ୍ରହ ଥାଏ। ତେଣୁ ତାଙ୍କୁ ସେହି ସମୟରେ କ'ଣ କ'ଣ ପରାମର୍ଶ ଆମେ ଦେଇପାରିବା, ତାହା ମଧ୍ୟ ଆମକୁ ପଢ଼ିବାକୁ ବା ଜାଣିବାକୁ ପଡ଼ିବ। ତାଙ୍କୁ ଅଧିକ ସ୍ୱଚ୍ଛନ୍ଦ, ଦୃଢ଼ ପ୍ରତ୍ୟୟଶୀଳ ଅନୁଭବ କରିବାକୁ ଦେବା। ଯଦି ସ୍ପର୍ଶକାତର ପ୍ରସଙ୍ଗ ବିଷୟରେ ସେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ କଥାବାର୍ତ୍ତାକୁ ଅନ୍ୟ କେମିତି କେହି ଶୁଣି ନପାରିବେ, ଜାଣି ନପାରିବେ, ଆପଣ ସେଟାକୁ ମଧ୍ୟ ସୁନିଶ୍ଚିତ କରିବା ଆବଶ୍ୟକ। ତାମାନେ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଭାବ ବିନିମୟରେ କେଉଁ କେଉଁ କଥା ଗୁଡ଼ାକ ଅଧିକ ପ୍ରତିବନ୍ଧକ ହୁଏ ବା ସେମାନେ ଆପଣଙ୍କୁ ଡରନ୍ତି, ଆପଣଙ୍କୁ କୌଣସି ପ୍ରକାର ସହଜରେ କୌଣସି କଥା କହିପାରନ୍ତି ନାହିଁ, ଆସନ୍ତୁ ସେଇ ବିଷୟରେ ଟିକେ ଆମେ ଜାଣିବା। ଯେମିତିକି ଅତ୍ୟଧିକ କୋଳାହଳ ଆଉ ଅନ୍ୟମନସ୍କତା। ସେ ଆପଣଙ୍କୁ କହୁଛନ୍ତି, ସେଇ ସମୟରେ ପାଟିତୁଣ୍ଡ ଚାଲିଛି ବା କିଛି ଗୋଟେ ହୋ ହଲ୍ଲା ହେଉଛି, ଆଉ ଆପଣ ଅନ୍ୟମନସ୍କ ଭାବେ ତା କଥା ଶୁଣୁଛନ୍ତି। ସେହି ସମୟରେ ସେ ଆପଣଙ୍କୁ ସବୁ କଥା ମନ ଖୋଲି କହିପାରିବେ ନାହିଁ। ଗୋପନୀୟତାର ଅଭାବ, ଯେମିତି ଟିକେ ଆଗରୁ କହୁଥିଲି, କନଫିଡେନ୍ସିଆଲିଟି ବା ଗୋପନୀୟତା। ଯଦି ତାଙ୍କ କଥାକୁ ଆପଣ ଶୁଣିକିରି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦିଅନ୍ତି, ତାହେଲେ ସେ ଆପଣଙ୍କୁ ଗୋପନୀୟ ଭାବିପାରିବେ ନାହିଁ କି ସେ ଆପଣଙ୍କୁ ଭରସା କରିପାରିବେ ନାହିଁ। କିଶୋର କିଶୋରୀମାନଙ୍କୁ ସ୍ୱଚ୍ଛନ୍ଦ ଓ ଅସ୍ୱସ୍ଥ ବୋଧ କରାଇବାରେ ଅସମର୍ଥ ହେବା। ସେମାନଙ୍କୁ ଆମେ ତାଙ୍କୁ ଆମେ ଫିଲ୍ କରିପାରୁନା ଯେ ଆମେ ତୁମର ୱେଲ୍ ୱିଶର ବୋଲି। ତେଣୁ ସେମାନେ କ'ଣ କରନ୍ତି, ଅନୁଭବ ନ କଲେ ସେ ଆପଣଙ୍କୁ ସବୁ କଥା କହିପାରନ୍ତି ନାହିଁ। ଡାକ୍ତରୀ ଚିକିତ୍ସାରେ ବ୍ୟବହୃତ ହୋଇଥିବା ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ାକୁ ସେମାନେ ଜଟିଳ ଆଉ ଅବୋଧ୍ୟ ମନେ କରନ୍ତି, କାହିଁକିନା ସେମାନେ ଯଦି ଏଇନା ପାଠ ପଢ଼ିବା ସ୍ତରରେ ଥାଆନ୍ତି ବା କିଛି କିଶୋର କିଶୋରୀ ସ୍କୁଲ ଡ୍ରପ୍ ଆଉଟ୍ ହୋଇଥାନ୍ତି, ବିଭିନ୍ନ ପ୍ରକାର ଯେଉଁ ଡାକ୍ତରଖାନାର ଟର୍ମିନୋଲୋଜି ସବୁ ଅଛି, ସେଇ ଟର୍ମିନୋଲୋଜିକୁ ସେମାନେ ବୁଝିପାରନ୍ତି ନାହିଁ, ସେମାନଙ୍କୁ ଅଡ଼ୁଆ ଅଡ଼ୁଆ ଲାଗେ। ଆବଶ୍ୟକତା ଠାରୁ ଅଧିକ ସୂଚନା ପ୍ରଦାନ କରିବା। ତାଙ୍କୁ ଯେତିକି ଦରକାର, ଆମେ ତା'ଠାରୁ ଯଦି ଅଧିକା କିଛି କହିଦେଉ, ସେଇଟା ମଧ୍ୟ ତାଙ୍କୁ ଅଧିକା ଅଡ଼ୁଆ ଲାଗେ। କାହିଁକିନା ସେଇ ସମୟରେ ସେ କିଶୋର କିଶୋରୀଟି ଯେତିକି ଭାବିକି ଆସିଥିବେ, ମୋ ପାଇଁ ଏତିକି ଠିକ୍ ଅଛି, ମୋତେ ଏଇ ପ୍ରକାର ପରାମର୍ଶ ମିଳିବ, ତେଣୁ ତାଠୁ ଯଦି ଅଧିକା ଆମେ କହୁ, ସେ କ'ଣ କରନ୍ତି, ବିରକ୍ତ ହେଇଯାଆନ୍ତି ବା ରାଗିଯାଆନ୍ତି। ନିଜର ଧାରଣା, ବିଶ୍ୱାସ, ମୂଲ୍ୟବୋଧ ଓ କିଶୋର କିଶୋରୀମାନଙ୍କ ଆବଶ୍ୟକତା ମଧ୍ୟ ଥିବା ଦ୍ୱନ୍ଦ୍ୱ ବା ସଂଘାତ ଦେଖାଯିବା। ସେବା ବା ପରାମର୍ଶ ଚାହୁଁଥିବା କିଶୋର କିଶୋରୀମାନଙ୍କ ଠାରୁ ଅସୁସ୍ଥତାର ସମ୍ପୂର୍ଣ୍ଣ ଇତିହାସ ଜାଣିବା ପାଇଁ ଓ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ଯଥେଷ୍ଟ ସମୟ ଦିଆଯିବା ଆବଶ୍ୟକ ଅଛି। କିନ୍ତୁ ଆମେ କ'ଣ କରେ, ଆମ କାମର ବ୍ୟସ୍ତତାରେ ଆମେ ସେମାନଙ୍କୁ ଅଧିକ ସମୟ ଦେଇନଥାଉ। ତାପରେ ହେଲା, ସେବା ବା ପରାମର୍ଶ ଥରେ ଦିଆଯିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଲକ୍ଷ୍ୟ ନ ରଖିବା। ଯଦି ସେ ଥରେ ଆମ ପାଖକୁ ଆସିଛି, ତାହେଲେ ଆମେ ତାକୁ ନେକ୍ସଟ ଥର ଆସିବା ପାଇଁ କହିବା, ଫଲୋଅପ୍ କରିବା ପାଇଁ କହିବା। କାହିଁକିନା ଏମିତି 2-3 ଥର ଚାରିଟା ସେସନ୍ରେ ଯଦି ତାକୁ ଆମେ ଫଲୋଅପ୍ କରିପାରିବା, ଯଦି ସେ କୌଣସି କଥା ଆମକୁ ଅଧା କହିଥିବ, ଲୁଚେଇଥିବ, ତାହେଲେ ସେ ଆମ ସହିତ ପୁରା ଫ୍ରି ହେଇଯିବ ଆଉ ସବୁ କଥା କହିକିରି ସେ ଉଚିତ ପରାମର୍ଶ ନେଇପାରିବ। ସେଥିପାଇଁ ଆମେ କ'ଣ କରିବା, ତାଙ୍କୁ ଯେ ବିଭିନ୍ନ ପ୍ରକାର ପରାମର୍ଶ ସେବା ବା ତାଙ୍କୁ ଫଲୋଅପ୍ ପାଇଁ ତାଙ୍କୁ କହିବା, ସେ ଯେମିତି ଆମ ପାଖକୁ ସହଜ ଅନୁଭବ କରିପାରିବ ଆଉ ନିଜର ସମସ୍ୟା ଘଟିଲେ ସେ ଆସି ଆମକୁ ସବୁ କଥା କହିପାରିବ। ସେଇଟା ମଧ୍ୟ ତାଙ୍କୁ ଆମେ ଇଜି କରେଇଦେବା, ମାନେ ସହଜ କରେଇଦେବା। ସେ ଆମକୁ ଅଧିକା ବିଶ୍ୱାସ କରିବେ, ଯାହାଦ୍ୱାରା କି ତାଙ୍କ ମନ ଭିତରେ ଘଟୁଥିବା ବିଭିନ୍ନ ଭାବ ବିନିମୟରେ ଯେଉଁ ପ୍ରତିବନ୍ଧକ ବା ଡିସଆଡ଼ଭାଣ୍ଟେଜେସ୍ ଘଟୁଛି, ସେଇଟାକୁ ଆମେ ପ୍ରତିରୋଧ କରି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକୁଳେଇ ପାରିବା। ଆଜି ପାଇଁ ଏତିକି। ଆପଣ ଯଦି ଏଇ ମୋର କିଶୋରୀ କିଶୋରୀ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।